ବମିଖାଲ ବ୍ରିଜ ଦୁର୍ଘଟଣା ନେଇ ଛକା ପଞ୍ଜା ଜୋର। ସରଜମିନ ଅନୁଧ୍ୟାନ ସହିତ ଆଟାକ୍ କଲେ ଧର୍ମେନ୍ଦ୍ର। କହିଲେ ସରକାରଙ୍କ ସ୍ଥାଣୁତା ଦାୟୀ। ସଚିବଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ଉଠାଇଲେ ପ୍ରଶ୍ନ। ବିଜେଡିର ପଲଟା ପ୍ରଶ୍ନ, ବିନା ଇଞ୍ଜିନରେ ଟ୍ରେନ୍ ଗଣିବା କେନ୍ଦ୍ରର ଅପାରଗତା କି? ରାଜ୍ୟରେ 11 ଲକ୍ଷ ବେକାରୀ, 1,38,000 ପୋଷ୍ଟ ଖାଲି। ପଦାରେ ପଡ଼ିଲା ବେକାରୀ ଏବଂ ଚାକିରିର ସ୍ଥିତି। ରାଜଧାନୀରେ ହଜାର ହଜାର ଆଶାୟୀଙ୍କ ବିଶାଳ ଶୋଭାଯାତ୍ରା। ଚାକିରି ବୟସ ସୀମା 42 ବୃଦ୍ଧି ପାଇଁ ଉଠାଇଲେ ସ୍ୱର। ରଥଯାତ୍ରା ପ୍ରସ୍ତୁତି ଆରମ୍ଭରୁ ବିଭ୍ରାଟ। ଦେବୀ ସୁଭଦ୍ରାଙ୍କର ରଥ ପହିରେ ଫାଟ। ଟେକ୍ନିକାଲ କମିଟିର ଯାଞ୍ଚ ବେଳେ ଧରାପଡ଼ିଲା ତ୍ରୁଟି। ନିର୍ଦ୍ଦେଶ ପରେ ବଦଳାଗଲା ପହି ଓ ଚକ। ଆଗେଇଲା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ତଦନ୍ତ। ପୁଞ୍ଜିଲାଙ୍କୁ ଧରି ରାୟପୁରରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଟିମ୍। କେମିତି ପାର୍ସଲ କରିଥିଲେ ବୋମା, ଡେମୋ ଦେଖାଇବେ ଅଭିଯୁକ୍ତ ଅଧ୍ୟାପକ। ଦେବଗଡ଼ ରିଆମାଲରେ ପିଆଜ ଚାଷୀଙ୍କ ଆଖିରେ ଲୁହ। ଅଦିନିଆ ଝଡ଼ ବର୍ଷାରେ ଉଜୁଡ଼ିଗଲା ଚାଷ। କିଲୋ 4ରୁ 5 ଟଙ୍କା ଦେଇ ବୋହି ନେଉଛନ୍ତି ବେପାରୀ। ମନ୍ତ୍ରୀ କହିଲେ କ୍ଷତି ଆକଳନ ପରେ କ୍ଷତିପୂରଣ। କେନ୍ଦ୍ର ଦେଲା ଲାଇସେନ୍ସ। ଜୁନ୍ରୁ କାର୍ଯ୍ୟକ୍ଷମ ହୋଇପାରେ ଝାରସୁଗୁଡ଼ା ବିମାନ ବନ୍ଦର। ପ୍ରଥମ ପର୍ଯ୍ୟାୟରେ ଉଡ଼ିବ 18 ସିଟ୍ ବିଶିଷ୍ଟ ଫ୍ଲାଇଟ୍। ଦ୍ୱିତୀୟ ବିମାନ ବନ୍ଦରକୁ ନେଇ ସ୍ଥାନୀୟ ଅଞ୍ଚଳରେ ନେତା, ଜନତା, ଉଦ୍ୟୋଗୀ ଉତ୍ସାହିତ। ଏବଂ ସମରାଭ୍ୟାସ ସାଙ୍ଗକୁ ଯୁଦ୍ଧାସ୍ତ୍ର ପ୍ରଦର୍ଶନ। ଗୋପାଳପୁର ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜରେ ମିତ୍ର ରାଷ୍ଟ୍ର ସେନାଧିକାରୀଙ୍କ ତାଲିମ। ରୋମାଞ୍ଚ ଭରିଲା ସୂର୍ଯ୍ୟାସ୍ତ ପରର ଏୟାର ଫାଇଟିଂ ଦୃଶ୍ୟ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଭୁବନେଶ୍ୱର ବମିଖାଲ ବ୍ରିଜ ଟ୍ରାଜେଡିକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଆଜି ଘଟଣାସ୍ଥଳ ପରିଦର୍ଶନ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ରାଜ୍ୟ ସରକାରଙ୍କ ସ୍ଥାଣୁତା ଏବଂ ଅପାରଗତାକୁ ଦର୍ଶାଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏପଟେ ବିଜେଡି କହିଛି ସମ୍ବେଦନଶୀଳ ଘଟଣାରେ କେନ୍ଦ୍ରମନ୍ତ୍ରୀ ରାଜନୀତି କରୁଛନ୍ତି।
ବମିଖାଲ ପୋଲ ଦୁର୍ଘଟଣାସ୍ଥଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଦଳୀୟ କର୍ମୀଙ୍କ ସହ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଧର୍ମେନ୍ଦ୍ର ଘଟଣା କେମିତି ଘଟିଲା ସେ ନେଇ ସ୍ଥାନୀୟ ଲୋକ ଓ ଦଳୀୟ କର୍ମୀଙ୍କ ସହ କରିଥିଲେ ଆଲୋଚନା। ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ସ୍ଥାଣୁତା ଓ ଅପାରଗ ସରକାରଙ୍କ ଏହା ପ୍ରତିଫଳନ। କଳା ତାଲିକାଭୁକ୍ତ କମ୍ପାନୀକୁ ପୁଣି ଥରେ କାମ କରିବାକୁ କିଭଳି ସୁଯୋଗ ଦିଆଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଚାକିରିରୁ ଅବସର ନେବା ପରେ କାହିଁକି ବିଭାଗୀୟ ସଚିବଙ୍କ କାର୍ଯ୍ୟକାଳ ବୃଦ୍ଧି କରାଗଲା ସେ ନେଇ ବି ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ଘଟଣାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା।
ନିର୍ମାଣ ବେଳେ ଦୁର୍ଘଟଣା ହେବା ଇଏ ଅପାରଗତାର ଚରମ ନିଦର୍ଶନ। କିଛି ମାସ ପୂର୍ବରୁ ଇଏ ବିଭାଗର ମନ୍ତ୍ରୀ ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କର ଅପାରଗତାର ଇଏ ଚରମ ନିଦର୍ଶନ। ରିଟାୟାର୍ଡ ହେଇଥିବା କର୍ମଚାରୀକୁ ପୁନର୍ବାର ନିଯୁକ୍ତି ଦେବା, କେବଳ ଅସାଧୁ ଲୋକମାନଙ୍କୁ ଏକାଠି କରିକି ରାଜ୍ୟର ସ୍ୱାର୍ଥ, ରାଜ୍ୟର ସାମାନ୍ୟ ଲୋକଙ୍କର ସୁରକ୍ଷା ଚୁଲିକୁ ଯାଉ, ଆମେ ଆମ କାମକୁ ଆମ ପକେଟ ଗରମ କରୁ, ଆମର ଅପାରଗତା ଜାରି ରହୁ, ଇଏ ପ୍ରଜାତନ୍ତ୍ରରେ ଘୋର ନିନ୍ଦନୀୟ।
ଦେଖନ୍ତୁ, କେଉଁ କଣ୍ଟ୍ରାକ୍ଟର ସମ୍ପର୍କରେ ମୁଁ ଟିପ୍ପଣୀ ଦେବା ଉଚିତ ମନେ କରୁନାହିଁ, କିନ୍ତୁ ନିଶ୍ଚିତ ଭାବରେ ମୁଁ କହିବି ଯେଉଁମାନେ ଦାୟିତ୍ୱରେ ଥିଲେ, ସେ ଠିକାଦାର ହଉ, ଇଞ୍ଜିନିୟର ହଉ, ସରକାର ହଉ, ଇଏ ତାଙ୍କର ବିଫଳତା ଯାହାଦ୍ୱାରା ଧନଜୀବନ ନଷ୍ଟ ହେଉଛି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଏପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗକୁ ନେଇ ପାଲଟା ପ୍ରଶ୍ନ କରିଛି ବିଜେଡି। ବିନା ଇଞ୍ଜିନରେ 15 କିଲୋମିଟର ଟ୍ରେନ୍ ଚାଲିବା କେନ୍ଦ୍ରର ଅପାରଗତା କି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ। ସମ୍ବେଦନଶୀଳ ପ୍ରସଙ୍ଗ ନେଇ କେନ୍ଦ୍ର ରାଜନୀତି କରୁଥିବା ବିଜେଡି କହିଛି। ତେବେ ପୋଲ ନିର୍ମାଣର 80% କାମ ହୋଇସାରିଥିବାରୁ ଶୀଘ୍ର କାମ ଶେଷ କରିବାକୁ ପଣ୍ଡା ଇନଫ୍ରା ପ୍ରୋଜେକ୍ଟକୁ ପୁଣି ଥରେ ଦାୟିତ୍ୱ ଦିଆଯାଇଥିଲା ବୋଲି ସେ କହିଛନ୍ତି।
ଟ୍ରେନ୍ ୱିଦାଉଟ୍ ଚାଳକରେ 15 କିଲୋମିଟର ଚାଲିଗଲା, ସେଠି କେନ୍ଦ୍ର ସରକାରଙ୍କ ଅପାରଗତା ଲାଗିଲାନି? ସେଠି ଦେଖାଗଲାନି? ତେଣୁ ସେ ଯଦି ସେଇଟା କେନ୍ଦ୍ର ସରକାରଙ୍କର ଅପାରଗତା ସେମାନେ ସ୍ୱୀକାର କରିବେ, ତାହେଲେ ଏଠି ମଧ୍ୟ ରାଜ୍ୟ ସରକାର ସ୍ୱୀକାର କରିବେ ରାଜ୍ୟ ସରକାରଙ୍କର ଅପାରଗତା।
ଓଭରବ୍ରିଜ୍ ଦୁର୍ଘଟଣା ନେଇ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ଏମଡି ପ୍ରତାପ ପଣ୍ଡାଙ୍କୁ ପୋଲିସ ଗିରଫ କରିଛି। ତେବେ ଏ ଘଟଣା ଏବେ ରାଜ୍ୟ ସରକାରଙ୍କ ପାଇଁ ସୃଷ୍ଟି କରିଛି ଅଡୁଆ ସ୍ଥିତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ନିରୁପମା ବେହେରା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
32 ନୁହେଁ 42। ସରକାରୀ ଚାକିରି ପାଇଁ ସର୍ବାଧିକ ବୟସ ସୀମା 42କୁ ବୃଦ୍ଧି ନେଇ ଜୋର ଧରିଲା ଦାବି। ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବୟସ ସୀମା ବୃଦ୍ଧି ସହିତ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ପାଇଁ ଦାବି ହୋଇଛି। ଏପଟେ ରାଜ୍ୟରେ ପଞ୍ଜୀକୃତ ବେକାରୀଙ୍କର ସଂଖ୍ୟା 11 ଲକ୍ଷ ଟପି ସାରିଲାଣି।
ରାଜଧାନୀରେ ବେକାର ଯୁବକ ଯୁବତୀଙ୍କ ଶୋଭାଯାତ୍ରା। ସରକାରୀ ଚାକିରି ପାଇଁ ସର୍ବାଧିକ ବୟସ ବଢୁ, 32ରୁ ହେଉ 42, ତା ସହିତ ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ କରାଯାଉ। ଏହି ଦାବିରେ ଲୋୟର ପିଏମ୍ଜିରେ ଶୋଭାଯାତ୍ରା କରିଛି ଆଶାୟୀ ଛାତ୍ରଛାତ୍ରୀ ପରିଷଦ। ସ୍ଲୋଗାନରେ କମ୍ପିଛି ମାଷ୍ଟର କ୍ୟାଣ୍ଟିନ୍ରୁ ଗାନ୍ଧୀ ମାର୍ଗ।
ଆକ୍ଚୁଆଲି ସାର୍, ଯେଉଁ ରାଜ୍ୟ ସରକାର ଯେଉଁ ବୟସ ସୀମାଟା ରଖିଦେଇଛନ୍ତି 32 ବର୍ଷ, ସେ 32 ବର୍ଷ ଯଦି 42 ବର୍ଷ ବୃଦ୍ଧି କରାଯାଏ ତେବେ ରାଜ୍ୟ ସରକାରଙ୍କର କୌଣସି ଅସୁବିଧା ହେବନି, ଶିକ୍ଷିତ ବେକାରୀ ସମସ୍ୟା ହ୍ରାସ ପାଇବ। ବର୍ତ୍ତମାନ ଆମର ଯେଉଁଟା 42 ବର୍ଷରୁ 32 ବର୍ଷ କରାଗଲା, ଆମେ ପୁରା ବେକାରୀ ହେଇଯାଉଛୁ। ଆମର କୌଣସି ସୋର୍ସ ହିଁ ନାହିଁ ଅନ୍ୟ ଇଏ ଜବ୍ କରିବା ପାଇଁକି, ଯେହେତୁ 32 ବର୍ଷ କ୍ରସ୍ କରିଯାଇଛି। ଆଗରୁ 42 ବର୍ଷ ଥିଲା, ପ୍ରତିବର୍ଷ 42 ବର୍ଷ ରଖିବା ସତ୍ତ୍ୱେ ଏଇ ବର୍ଷ 32 ବର୍ଷ କରିଦେଇଛି, ଯାହାଫଳରେ ବହୁତ ଶିକ୍ଷିତ ବେକାରୀ ଯେଉଁମାନେ କି ଗୋଟେ ଟ୍ରେଣ୍ଡ ହାସଲ ହେଇ ଓଟିଇଟି ହାସଲ କରିକିନି ସେମାନେ ବର୍ତ୍ତମାନ ଚାକିରି ସମସ୍ୟାରୁ ବଞ୍ଚିତ ହୋଇଯାଉଛନ୍ତି।
37 ଇୟର୍ସ ଥିଲା, ସେଟାକୁ କମାଯାଇକି 32 ଇୟର୍ସ କରାଯାଇଛି, ଯୋଉଥିରେ କି ପିଲାମାନେ ଯେଉଁମାନେ 37 ଇୟର୍ରେ ବା 35 ଇୟର୍ରେ ବିଏଡ୍ କରୁଛନ୍ତି ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଲାଷ୍ଟ ଟାଇମ୍ 2014ରେ କଣ୍ଟ୍ରାକ୍ଟ ଟିଚର ବାହାରିଥିଲା, ଏପର୍ଯ୍ୟନ୍ତ ବାହାରିବାକୁ ନାହିଁ।
2001ରୁ 2010 ଭିତରେ କିଛି ବି ଗଭର୍ଣ୍ଣମେଣ୍ଟ ଜବ୍ ଭଲସେ ବାହାରୁ ନଥିଲା। ତା ଭିତରେ ଝିଅ ପିଲା ଘରେ ତ ବାହାଘର କରିଦେବେ, ତାପରେ ପୁରା ହାଉସ୍ ୱାଇଫ୍। ପୁଣି ଆଉଥରେ ପଢ଼ିଲା ବେଳକୁ ଆମେ ପଢ଼ିବାକୁ ତ ଆମକୁ ଟାଇମ୍ ଦରକାର ନା, ଠିକ୍ ସେ ଭଲସେ ପଢ଼ିକି ଆସିଲା ବେଳକୁ ଆମର ଚାନ୍ସ ପଳାଉଛି, ଏଜ୍ ସରିଯାଉଛି। ଓଏସ୍ରେ 5 5 ବର୍ଷରେ ଓଏସ୍ ହେବ, ତାପରେ ଏବେ ଯଦି ପ୍ରିପେୟାର ହେଇଗଲା ବେଳକୁ CSAT introduce କଲା, ତାକୁ ଭଲସେ ପଢ଼ିଲା ବେଳକୁ ସେଇଟା ବି ହେଉନି। ତ ଆଜି ପର୍ଯ୍ୟନ୍ତ ଆମେ ଅନଏମ୍ପ୍ଲଏଡ୍। କ'ଣ ନା ମୁଁ PhD କରୁଛି ବାଣୀବିହାରରେ।
ସରକାରୀ ଚାକିରି ପାଇଁ ଗୋଆରେ ସର୍ବାଧିକ ବୟସ ସୀମା 45 ଥିବାବେଳେ ତେଲେଙ୍ଗାନାରେ 44, ଉତ୍ତରାଖଣ୍ଡରେ 42, ଆନ୍ଧ୍ରପ୍ରଦେଶରେ 42 ଏବଂ ଅନ୍ୟ 6ଟି ରାଜ୍ୟରେ ରହିଛି 40। ସେହିଭଳି ସରକାରୀ ସ୍ତରରେ ପ୍ରାୟ 1,38,000 ପୋଷ୍ଟ ଖାଲି ପଡ଼ିଛି। ଏପଟେ ପଞ୍ଜୀକୃତ ବେକାରୀଙ୍କ ସଂଖ୍ୟା 11 ଲକ୍ଷ ଟପିଲାଣି। ଗତ ବଜେଟ୍ ଅଧିବେଶନରେ ବୟସ ସୀମା ବୃଦ୍ଧି ପାଇଁ ବିଧାନସଭାରେ ଆଲୋଚନା ହୋଇଥିଲା। ଅର୍ଥମନ୍ତ୍ରୀ ଅନ୍ୟ ରାଜ୍ୟରେ କି ବ୍ୟବସ୍ଥା ରହିଛି ତାର ଅନୁଧ୍ୟାନ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ।
ବୟସ ଅତିକ୍ରମ କରିଯାଇଥିବା, ଚାକିରି ବୟସ ଅତିକ୍ରମ କରିଯାଇଥିବା ଯୁବକ ଯୁବତୀମାନଙ୍କର ସମସ୍ୟା ସଂକ୍ରାନ୍ତରେ ରାଜ୍ୟ ସରକାର ଅବଗତ ଅଛନ୍ତି ଏବଂ ଚାକିରି ବୟସ ସୀମା ବୃଦ୍ଧି କରିବା ପାଇଁ ଯେଉଁ ଦାବି ରହିଛି, ଯେଉଁ ସମସ୍ୟା ସେମାନଙ୍କର ରହିଛି, ସେ ସଂକ୍ରାନ୍ତରେ ସରକାର ଅନ୍ୟ ରାଜ୍ୟ ଗୁଡ଼ିକର ସ୍ଥିତି କଣ, ସେ ସଂକ୍ରାନ୍ତରେ କଣ ନିଷ୍ପତ୍ତି ନିଆଯାଇଛି, ଏ ସମସ୍ତ କଥାକୁ ବିଚାରକୁ ନେଇ ଆମ ରାଜ୍ୟର ସ୍ଥିତିକୁ ଆଖି ଆଗରେ ରଖି ସେମାନଙ୍କ ସଂକ୍ରାନ୍ତରେ ନିଷ୍ପତ୍ତି ନେବା ପାଇଁ ସରକାର ଯୋଜନା ରଖିଛନ୍ତି ଏବଂ ବିଧାନସଭାରେ ଏ ସଂକ୍ରାନ୍ତରେ ଅନୁରୂପ ଏକ ପ୍ରଶ୍ନ ଉତ୍ଥାପିତ ହୋଇଥିଲା। ଆମେ ନିଶ୍ଚିତ ଭାବରେ ଏ ଦିଗରେ ଠିକଣା ପଦକ୍ଷେପ ନେବୁ।
ଛାତ୍ର ପରିଷଦ ଅଭିଯୋଗ କରିଛି, କେତେକ ଚାକିରି ପାଇଁ 5 ବର୍ଷ ଓ 10 ବର୍ଷରେ ଥରେ ବିଜ୍ଞାପନ ପ୍ରକାଶ ପାଉଛି। ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଲାଗୁଛି ଆଉ 4ରୁ 5 ବର୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଦେଲା ଲାଇସେନ୍ସ। ଏ ମାସ ଶେଷ କିମ୍ବା ଜୁନ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଆରମ୍ଭ ହୋଇପାରେ ଉଡ଼ାଣ। ପ୍ରଥମ ପର୍ଯ୍ୟାୟରେ 18 ସିଟ୍ ବିଶିଷ୍ଟ ଫ୍ଲାଇଟ୍ ଉଡ଼ିବ, ପରେ A320 ବିମାନ ଉଡ଼ାଣ କରିବ ବୋଲି କହିଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ। ଦ୍ୱିତୀୟ ବିମାନ ବନ୍ଦରକୁ ନେଇ ଉତ୍ସାହିତ ସ୍ଥାନୀୟ ଅଞ୍ଚଳର ନେତା, ଜନତା ଏବଂ ଉଦ୍ୟୋଗୀ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଯୁଦ୍ଧ ଜାହାଜର ଅବତରଣ ପାଇଁ ଝାରସୁଗୁଡ଼ାରେ ନିର୍ମାଣ ହୋଇଥିଲା ବିଶ୍ୱର ଦ୍ୱିତୀୟ ବୃହତ୍ତମ ରନୱେ। କିନ୍ତୁ ପରବର୍ତ୍ତୀ ସମୟରେ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇଗଲା ଏହି ବିମାନ ଅବତରଣ କେନ୍ଦ୍ର।
ବିଳମ୍ବରେ ହେଲେ ବି ଉଡ଼ାନ ଯୋଜନାରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଝାରସୁଗୁଡ଼ା ବିମାନ ବନ୍ଦରକୁ ପ୍ରଦାନ କରିଛି ଲାଇସେନ୍ସ। ସବୁ ଭିତ୍ତିଭୂମି ପ୍ରସ୍ତୁତ। ଖୁବ୍ ଶୀଘ୍ର ଏଠାରୁ ଭୁବନେଶ୍ୱର, ରାଞ୍ଚି ଏବଂ ରାୟପୁରକୁ ଉଡ଼ିବ 18 ସିଟ୍ ବିଶିଷ୍ଟ ଫ୍ଲାଇଟ୍। ପରବର୍ତ୍ତୀ ସମୟରେ A320 ବିମାନ ଉଡ଼ାଣ କରିବ ବୋଲି କହିଛନ୍ତି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ। ଉପଜିଲ୍ଲାପାଳ କହିଛନ୍ତି, ବିମାନ ବନ୍ଦର ପାଇଁ ପ୍ରଥମ ପର୍ଯ୍ୟାୟରେ 110 ଏକର ସରକାରୀ ଜମି ଏବଂ 54 ଏକର ଘରୋଇ ଜମି ଦିଆଯାଇଛି। ସମ୍ପ୍ରସାରଣ ପାଇଁ ଅଧିକ ଜମି ଯୋଗାଇ ଦିଆଯିବ। ଏ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଲେ ଝାରସୁଗୁଡ଼ା ସହିତ ସମଗ୍ର ପଶ୍ଚିମ ଓଡ଼ିଶାର ଆର୍ଥିକ ପ୍ରଗତି ସହିତ ପର୍ଯ୍ୟଟନ ଏବଂ ଶିଳ୍ପ କ୍ଷେତ୍ରର ଯଥେଷ୍ଟ ବିକାଶ ଘଟିବ ବୋଲି କହିଛନ୍ତି ଅଞ୍ଚଳବାସୀ।
ସବୁଥିରୁ ଇମ୍ପୋର୍ଟାଣ୍ଟ ଥିଲା ଲାଇସେନ୍ସଟା। ଲାଇସେନ୍ସଟା ହେଲା ପରେ ଏବେ ଏୟାରଲାଇନ୍ସ ବି ଅଲରେଡ଼ି ଡିସାଇଡ୍ ହେଇଛି ଏୟାର ଓଡ଼ିଶା, ଆଉ ସେମାନେ ତାଙ୍କର ଯେଉଁ ଫର୍ମାଲିଟି ଅଛି ଭୁବନେଶ୍ୱର ସେମାନେ କମ୍ପ୍ଲିଟ୍ କରିସାରିଛନ୍ତି। ଆମେ ଏବେ ତାଙ୍କୁ ଅନୁରୋଧ କରିବୁ କି ଅପରେଟ୍ କରନ୍ତୁ, କିନ୍ତୁ ଏକ୍ଜାକ୍ଟଲି ଆମେ ଏବେ ତ କହିପାରୁନୁ ଡେଟ୍ଟା, କିନ୍ତୁ ଏବେ 10 ତାରିଖରେ ଗୋଟେ state level coordination committee meeting ଅଛି, ସେଥିରେ ବି ସେମାନେ ପାର୍ଟିସିପେଟ୍ କରିବେ। ସେଥିରେ ଆମେ ତାଙ୍କୁ ଅନୁରୋଧ କରିବୁ କି ଜଲ୍ଦି ସେଇଠୁ ଅପରେସନ୍ ଆରମ୍ଭ କରନ୍ତୁ।
Government land 55 acres, private land ମଧ୍ୟ ସେମିତି ଆରାଉଣ୍ଡ 55 ଏକର୍ସ, 110 ଏକର ଏମିତି ଜାଗା ଦିଆଯାଇଛି। ଦୋରଲଗା, ତାଲମାଲ ଆଉ ମଲ୍ଲିମୁଣ୍ଡାର କିଛି ପୋର୍ସନ ସବୁ ରହିଛି ଏରିଆ ଏଥିରେ। ବିସାଇଡ୍ସ ଦ୍ୟାଟ୍, ତାପରେ ଇଲେକ୍ଟ୍ରିଫିକେସନ, ୱାଟର ସପ୍ଲାଇ ଏସବୁ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି।
ଏହାକୁ ଆମେ ମନ ବହୁତ ଖୁସି ଅଛି। ଆମେ ଚାହୁଁଛୁ କି ଆମର କନେକ୍ଟିଭିଟି ଅଲ୍ ଇଣ୍ଡିଆ ସାଙ୍ଗରେ ହଉ, ଯେତେ ଜଲ୍ଦି ହେବ ଝାରସୁଗୁଡ଼ାର ଉନ୍ନତି। ଆମର ଷ୍ଟିଲ୍ ସିଟି ଅଛି ଝାରସୁଗୁଡ଼ା, ଝାରସୁଗୁଡ଼ାର ଉନ୍ନତି ପାଇଁ ସବୁବେଳେ ଆମେ ଲାଗିଛୁ। ଝାରସୁଗୁଡ଼ା ଚେମ୍ବର ଅଫ୍ କମର୍ସ ଚାହୁଁଛି ବଡ଼ ଏୟାରପୋର୍ଟ ଜଲ୍ଦି ଷ୍ଟାର୍ଟ ହଉ ଆଉ ସବୁଆଡ଼େ ଆମେ କନେକ୍ଟିଭିଟି ପାଉ।
ଅନ୍ୟାନ୍ୟ ବହୁତ ଗୁଡ଼ିଏ ଏଜୁକେସନ୍ ସଂସ୍ଥା ଗୁଡ଼ାକ ଖୋଲିଲାଣି ଧୀରେ ଧୀରେ କରି ସମ୍ବଲପୁରରେ, ତ ତା ପାଇଁ ବହୁତ ଗୁଡ଼ିଏ ଡେଭଲପ୍ ହେବ। ଆଉଟସାଇଡର, ଆବ୍ରଡ୍ ଇଣ୍ଡିଆ, ଦେଶ ବାହାରୁ ଲୋକମାନେ ଆସିପାରିବେ ବିଭିନ୍ନ ପ୍ରକାର ଆନାଲିସିସ୍, ବିଭିନ୍ନ ପ୍ରକାର ରିସର୍ଚ୍ଚ କରିବା ପାଇଁ।
ଝାରସୁଗୁଡ଼ା ବିମାନ ବନ୍ଦର ପାଇଁ ରାଜ୍ୟ ସରକାର ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସହିତ ଯେଉଁ ଚୁକ୍ତି ହୋଇଥିଲା, ସେ ଅନୁଯାୟୀ ସରକାର ସମସ୍ତ ସହଯୋଗ ଏବଂ ସହାୟତା ପ୍ରଦାନ କରୁଛନ୍ତି। ମାଗଣାରେ ଜମି ସହିତ ପାଣି, ବିଜୁଳି ବ୍ୟବସ୍ଥା ଏବଂ ସୁରକ୍ଷା ପାଇଁ ଜଣେ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓଙ୍କ ସହିତ 44 ଜଣ ପୋଲିସ ଅଧିକାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ଦ୍ୱିତୀୟ ବିମାନ ବନ୍ଦର ପଶ୍ଚିମ ଓଡ଼ିଶାର ସାମାଜିକ ଏବଂ ଆର୍ଥିକ ପ୍ରଗତିକୁ ତ୍ୱରାନ୍ୱିତ କରିବ ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ବିଧାୟକ ତଥା ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ କହିଛନ୍ତି, ୟୁପିଏ ସରକାର ଅମଳରେ ସେଥିପାଇଁ ଦାବି କରିଥିଲେ, ଯାହା ଏବେ ସାକାର ହୋଇଛି। କେନ୍ଦ୍ରର ଅନୁମତି ପରେ ଝାରସୁଗୁଡ଼ା ବିମାନ ବନ୍ଦର ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି କହିଛି ବିଜେପି। ଆଇନ ମନ୍ତ୍ରୀ କହିଛନ୍ତି, ଝାରସୁଗୁଡ଼ାରୁ ଯେମିତି ଅଧିକ ସ୍ଥାନକୁ ବିମାନ ଉଡ଼ିପାରିବ ତା ଉପରେ ଦୃଷ୍ଟି ଦିଆଯିବା ଦରକାର।
ଝାରସୁଗୁଡ଼ାର ସେକେଣ୍ଡ ବିମାନ ବନ୍ଦର ଆପଣମାନଙ୍କୁ ମୁଁ ମନେ ପକାଇଦେବାକୁ ଚାହେଁ, ଯେତେବେଳେ ୟୁପିଏ ସୋନିଆ ଗାନ୍ଧୀ ଥିଲେ, ମୁଁ ବିଧାୟକ ଥିଲି, ସେହି ସମୟରୁ ଦାବି କରି ଆସୁଥିଲି ଏବଂ ୟୁପିଏ ଗଭର୍ଣ୍ଣମେଣ୍ଟ ଏହାକୁ ସ୍ୟାଙ୍କସନ୍ କରିଥିଲା ସେକେଣ୍ଡ ଏୟାରପୋର୍ଟରେ। ସୁନ୍ଦରଗଡ଼, ସମ୍ବଲପୁର, ଆମର ବରଗଡ଼, ଆମର ବଲାଙ୍ଗୀର ଏ ଅଞ୍ଚଳର ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ ଏବଂ ଲୋକଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ମଧ୍ୟ ହେବ।
ଝାରସୁଗୁଡ଼ା ଏୟାର ସର୍ଭିସ ଆରମ୍ଭ ହେଲା ପରେ ନିଶ୍ଚିତ ରୂପେ ପଶ୍ଚିମ ଓଡ଼ିଶାର ଲୋକେ ବହୁତ ଉପକୃତ ହେବେ ଏବଂ ଏଥିପାଇଁ ମୁଁ ଉଭୟ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛି। ନା, ରାଜ୍ୟ ସରକାରଙ୍କ ଯେଉଁ ଭିତ୍ତିଭୂମି ତିଆରି କରିଛି, ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ବି ଭୂମିକା ଅଛି। ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କର ମିଳିତ ପ୍ରୟାସରେ ହୋଇଛି।
କାର୍ଯ୍ୟକ୍ଷମ ହେବା ଦରକାର। ଆପଣ ଦେଖିବେ କି ଗୋଟେ ଏୟାର ଓଡ଼ିଶା ଗୋଟେ ଫ୍ଲାଇଟ୍ ନେଇକି କିଛି ଜାଗାରେ ଆରମ୍ଭ କଲେ, ତାର 10-15 ଦିନ ଭିତରେ ପୁଣି ବନ୍ଦ ହେଇଗଲା। ତେଣୁକରି ଖାଲି ଏୟାରପୋର୍ଟ ହେବା ସହିତ ମଧ୍ୟ ତାକୁ କେମିତି ଲିଙ୍କେଜ୍ କରିକି ଫ୍ଲାଇଟ୍ ଚାଲିପାରିବ, କନେକ୍ଟିଂ ଫ୍ଲାଇଟ୍ ହେବ, ତାର ସୁବିଧା ସୁଯୋଗ ମଧ୍ୟ ହେବା ଦରକାର।
ଝାରସୁଗୁଡ଼ା ଜିଲ୍ଲାରେ MCL, OPGC, TRL, Vedanta, Bhushan steel ଭଳି ବଡ଼ ବଡ଼ ଶିଳ୍ପ ରହିଛି। ଏଥିସହିତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସୀମାକୁ ବି ଲାଗିଛି ଝାରସୁଗୁଡ଼ା। ଏସବୁ ଦୃଷ୍ଟିରୁ ଦେଖିଲେ ଦ୍ୱିତୀୟ ବିମାନ ବନ୍ଦର ଯୋଗାଯୋଗ କ୍ଷେତ୍ରରେ ବ୍ୟାପକ ସୁଯୋଗ ସୃଷ୍ଟି କରିବ। ପ୍ରଥମ ପର୍ଯ୍ୟାୟରେ 909 ଏକର ପରିମିତ ଜମି ଉପରେ ଆରମ୍ଭ ହେବ ଝାରସୁଗୁଡ଼ା ବିମାନ ବନ୍ଦର। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ ରଶ୍ମିତା ଦାସ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
କୁଆପଥର ମାଡ଼ ଏବଂ ଅଦିନିଆ ବର୍ଷାରେ ନଷ୍ଟ ରିଆମାଲର ଏକର ଏକର ପିଆଜ। ଅମଳ ସମୟରେ ବୈରୀ ହେଲା ବର୍ଷା। ବିଲରେ ବର୍ବାଦ ଅମଳକ୍ଷମ ପିଆଜ। ଭଲ ଦି ପଇସା ରୋଜଗାର ଆଶା ରଖିଥିବା ରିଆମାଲର ଚାଷୀ ଏବେ ହତାଶ। ବିଲରେ ଛାଡ଼ି ଦେଇଛି ଫସଲ। ଯାହା ବି କିଛି ଅମଳ ହେଇଥିଲା ତାକୁ 4ରୁ 5 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ।
କାଳବୈଶାଖୀର କୋପ ଉଜୁଡ଼ି ଯାଇଛି ଏକର ଏକର ପିଆଜ ଚାଷ। ଲୁହ ଗଡ଼ାଉଛନ୍ତି ଦେବଗଡ଼ ରିଆମାଳ ବ୍ଲକର ଚାଷୀ। ବ୍ଲକର ତାରଙ୍ଗ, ଟୁହିଲାମାଳ, ମଲହିପଡ଼ା ପଞ୍ଚାୟତରେ ବହୁ ଲୋକ ପିଆଜ ଚାଷ କରିଥିଲେ।
ଏବର୍ଷ ଭଲ ଅମଳ ବି ହୋଇଥିଲା, କିନ୍ତୁ ଠିକ୍ ଅମଳ ବେଳକୁ ବୈରୀ ସାଜିଲା ଅଦିନିଆ ବର୍ଷା। ଝଡ଼ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ନଷ୍ଟ ହୋଇଗଲା ଚାଷ। ତରବରିଆ ଭାବରେ ଯାହା କିଛି ଅମଳ କଲେ ଚାଷୀ, ସଂରକ୍ଷଣ ଅଭାବରୁ ତା ବି ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ଅତି ଶସ୍ତାରେ ପିଆଜ ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି ରିଆମାଳର ଚାଷୀ। କିଲୋ ପିଛା 4ରୁ 5 ଟଙ୍କାରେ ପିଆଜ ବୋହି ନେଉଛନ୍ତି ବେପାରୀ।
ଆଉ ଉଲି ଚାଷ କରିଥିଲୁ ଯେ ସବୁ ମାନେ କଇରା ମାଡ଼ ହେଇଗଲା, କାଳବୈଶାଖୀ, ଆଉ ସବୁ ଫାଟି ଫୁଟା ଯାଇଛି ବୋଲି ଆଉ ଛିଡ଼ି ପଡ଼ିଛି ପତ୍ର, କିଛି ଲାଭ ନାହିଁ ହେଲା। ଗୁରେ ଆଣିଲୁ, ଗୁରେ ସବୁ କୁହିଗଲା, ପଚିଗଲା। ଅଧା ଆଣିଛୁ, ଅଧା ଅଛି। ଏକରେ 2 ଏକର କରିଥିଲୁ ଯେ ଏଇ 50 ଡିସିମିଲ, 60 ଡିସିମିଲ ଆଣିଛୁ, ଆଉ ତ ସବୁ କୁହିଗଲା ଆଉ।
ଅଦିନିଆ ବର୍ଷାରୁ ଅଭାବନୀୟ ସ୍ଥିତି, ଅଭାବୀ ବିକ୍ରିର ଶିକାର ଦେବଗଡ଼ର ପିଆଜ ଚାଷୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, କ୍ଷୟକ୍ଷତି ଆକଳନ କରାଯାଇ ଚାଷୀଙ୍କୁ ଦିଆଯିବ କ୍ଷତିପୂରଣ। ଜିଲ୍ଲାପାଳଙ୍କ କହିବା କଥା, ଚାଷୀଙ୍କଠାରୁ ପିଆଜ କିଣିବା ନେଇ ମାର୍କଫେଡ୍ ଏବଂ ଜୀବିକା ମିଶନର ସହାୟତା ନିଆଯିବ।
ଆମେ ଓରମାସ ଆଉ ଲାଇଭଲିହୁଡ ମିଶନ ଜରିଆରେ ରିଲାଏନ୍ସ ଫ୍ରେଶ ଭୁବନେଶ୍ୱର ଏବଂ ସମ୍ବଲପୁରରେ ବିକ୍ରି କରିବା ପାଇଁ ବ୍ୟବସ୍ଥା କରୁଛୁ। ନିକଟରେ ଆମେ ତାଙ୍କର ବିକ୍ରି ଓଟାର ସପୋର୍ଟ ଆମେ ଯେମିତି ଜିଲ୍ଲା ପ୍ରଶାସନ ଦେଇପାରିବ ତା ବ୍ୟବସ୍ଥା ଆମେ ନିଶ୍ଚିତ ଭାବେ କରିବୁ। କ୍ଷୟକ୍ଷତି ଯାହା ହେଇଛି ତାକୁ ମଧ୍ୟ ଆକଳନ କରାଯିବ।
ନାଇଁ, ଯଦି କୁଆପଥର ବର୍ଷାରେ ଯଦି କିଛି ତାଙ୍କର ପିଆଜ କ୍ରପ୍ ନଷ୍ଟ ହେଇଛି, ତାହେଲେ revenue department will definitely see, ଆଉ ସେଠି ଆମର କମ୍ପେନସେସନ୍ ଦିଆହେବ।
ବିକ୍ରି ପାଇଁ ବଜାର ନାହିଁ, ସଂରକ୍ଷଣ ପାଇଁ ନାହିଁ ଶୀତଳ ଭଣ୍ଡାର। ପାରମ୍ପରିକ ପଦ୍ଧତିରେ ପିଆଜ ସାଇତି ରଖିଛନ୍ତି ଚାଷୀ। ପାଖଳ ପୂର୍ବରୁ ଅମଳ ହୋଇଥିବାରୁ ପ୍ରଶାସନ ପିଆଜ କିଣିବାର ବ୍ୟବସ୍ଥା ନ କଲେ ଅଧିକ କ୍ଷତି ସହିବେ ଚାଷୀ। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତି ଓ ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ନେଇ ରାୟପୁରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟିର ଏକ ଟିମ୍ ପୁଞ୍ଜିଲାଲଙ୍କୁ ନେଇ ରାୟପୁରରେ ପହଞ୍ଚିଛନ୍ତି। ଟ୍ରେନ୍ ଯୋଗେ ଆଇଜି ବୋଥ୍ରା ଯାଇଥିବା ବେଳେ ପୁଞ୍ଜିଲାଲଙ୍କୁ ଗାଡ଼ିରେ ନେଇ ସ୍ୱତନ୍ତ୍ର ଟିମ୍ ରାୟପୁର ଯାଇଛି। ପାର୍ସଲ ବୋମାକୁ ନେଇ କେମିତି ରାୟପୁର ଯାଇଥିଲେ, ରାୟପୁର ଷ୍ଟେସନରୁ କେଉଁ ରାସ୍ତାରେ ଗଲେ, କେଉଁଠାରୁ ଅଟୋ ଧରିଲେ ଏବଂ ସ୍କାଇ କିଙ୍ଗ କୁରିୟରକୁ ଗଲେ, ଏସବୁର ଡେମୋ ଦେଖାଇଛନ୍ତି ପୁଞ୍ଜିଲାଲ। ଡେମୋ ଦେଖାଇ ସାରିବା ପରେ ରାୟପୁରରେ ପୁଞ୍ଜିଲାଲଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଲାଗି ପଡ଼ିଛି ଏସ୍ଆଇଟି। ଆଉ ଦିନକ ପରେ ଭଉଁରୀ ଯାତ୍ରା। ବିଧି ମୁତାବକ ତିନି ରଥର ନାହାକା ଚକରେ ଅଖ ସଂଯୋଗ କରାଯିବା କଥା, କିନ୍ତୁ ତା ପୂର୍ବରୁ ଦେବଦଳନ ରଥର ଚକର ପହିରେ ଫାଟ ଏବଂ ନନ୍ଦିଘୋଷ ରଥର ପହିରେ ଫାଟ ଥିବାବେଳେ ଅଖରେ ପୋଲା। ତାଳଧ୍ୱଜ ରଥର ନାହାକା ଅଖରେ ଗଣ୍ଡି ଥିବାରୁ ତାକୁ ମଧ୍ୟ ବଦଳାଯାଇଛି। ଆଜି ରଥ ନିର୍ମାଣ କମିଟି ପକ୍ଷରୁ ରଥର ନାହାକା ଚକ ଯାଞ୍ଚ ବେଳେ ଦେଖିବାକୁ ମିଳିଛି ଏଭଳି ତ୍ରୁଟି। ଏହାପରେ ସାଙ୍ଗେ ସାଙ୍ଗେ ତ୍ରୁଟି ସୁଧାରିବାରେ ଲାଗି ପଡ଼ିଛନ୍ତି ମହାରଣା। ପହିକୁ ରଥ ନିର୍ମାଣ କମିଟିଙ୍କ ପ୍ରସ୍ତାବ କ୍ରମେ ବଦଳାଯାଇଥିବା ବେଳେ ଅଖକୁ ବଦଳାଇବା ପ୍ରୟାସ ଆରମ୍ଭ ହୋଇଛି। ଏପଟେ ଏହି ଫାଟ ସେତେଟା ଗୁରୁତ୍ୱର ନୁହେଁ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା।
ନାଇଁ, ଏଇଟା ଗୋଟେ ଫାଟ କହିଲେ ହବନି, ଏଇଟା ଗୋଟେ ରୁଟିନ୍ ଚେକଅପ୍। ଏମିତି ବହୁତ କାଠରେ ବାହାରେ ଏବଂ ଆମେ ତାକୁ ଆମେ ଆରଥରକ ଯେଉଁ ସୁଭଦ୍ରା ରଥରେ ହେଇଥିଲା ସେଥିପାଇଁ ଆମେ ତତ୍ପର ବି ଅଛୁ। ଆମେ ପ୍ରତିବେଳେ ନଜର ବି ରଖିଛୁ କାଠରେ। କିନ୍ତୁ କ'ଣ ଅସୁବିଧା ଅଛି? ଆମେ ବର୍ତ୍ତମାନ ସମୟ ଥାଇକି ଆମେ ଯଦି ଚେଞ୍ଜ କରିଦେବା, କ'ଣ ଅସୁବିଧା ଅଛି ଆମ ପାଖରେ? କିଛି ଅସୁବିଧା ନାହିଁ। ଆମ ମହାରଣା ମାନେ ବି ସେଇଥିପାଇଁ ତତ୍ପର ଅଛନ୍ତି।
ଆମର ବର୍ତ୍ତମାନ ପହି ଆଉ ଅର ସେଟ୍ କରିକି ଆଣି ଅଣା ହେଇଛି, ତାକୁ ଯାଞ୍ଚ କରୁଛୁ ଆମେ। ଯେଉଁ ପହିଟା କ୍ରାକ୍ ଥିବ, ସେ କ୍ରାକ୍ଟା କେତେ ଦୂର ରହିଛି, ସେ କ୍ରାକ୍ଟା ଆମ ପାଇଁ ଯୋଗ୍ୟ ହେବ କି ନୁହଁ, ଆମେ ଆଉ ଆମର ମାହାଣାମାନଙ୍କ ସହିତ ମିଶି ଆମେ ଦେଖୁଛୁ। ଯେଉଁ ପହିଟା ଠିକ୍ ଥିବ ତାକୁ ଲଗାଯାଉଛି, ଯେଉଁ ପହିଟା ଠିକ୍ ନଥିବ ତାକୁ ବାହାର କରିଦିଆଯିବ, ଯେଉଁ ଅରଟା ଠିକ୍ ନଥିବ ତାକୁ ବାହାର କରିଦିଆଯିବ।
ଇଏ ଆଜ୍ଞା କି ଫଟା? ୟାଠୁ ଆହୁରି ଅନେକ ଫଟା ବାହାରିଛି ରଥ ଇଏରେ, କିନ୍ତୁ ଇଏ ଯଦି କହୁଛନ୍ତି ଚେଞ୍ଜ କରିବାକୁ ତାହେଲେ ଚେଞ୍ଜ କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଆଗାମୀ ଭଉଁରୀ ତିଥିରେ ଚକ ଯେଉଁଟା ଡେରା ହେବ, ସେଇଥିପାଇଁ ଟିକେ ଅସୁବିଧା ଆମକୁ କହୁଛୁ, ନହେଲେ ଆଉ କିଛି ଅସୁବିଧା ନାହିଁ। ଚକରେ ସେ ଯେଉଁ ଫଟା, ସେ ଫଟା ଏମିତି ଆଗୁଆ ବହୁତ ଚକରେ ରହିଛି, କିନ୍ତୁ ସେ ମଞ୍ଜ ଫଟା କିଛି କରିବେନି। ଯଦି ତାଙ୍କର ହୃଦବୋଧ ହେଉଛି ଚେଞ୍ଜ କରିଦେବା, ଆମେ ଚେଞ୍ଜ କରିଦେବୁ।
ଭାରତର ଗର୍ବିତ ଇତିହାସ ଫର୍ଦ୍ଦରେ ଯୋଡ଼ି ହୋଇ ରହିଛି ଆର୍ମି ଏୟାର ଡିଫେନ୍ସ। ବିଶ୍ୱଯୁଦ୍ଧ ହେଉ ବା ଶତ୍ରୁ ରାଷ୍ଟ୍ର ବିରୁଦ୍ଧରେ ଭାରତର ଯୁଦ୍ଧ, ସବୁ କ୍ଷେତ୍ରରେ ଏହା ବୀରତ୍ୱର ପରିଚୟ ପ୍ରଦାନ କରିଛି। 1994 ମସିହାରେ ବ୍ରହ୍ମପୁର ଗୋଳାବନ୍ଧଠାରେ ପ୍ରତିଷ୍ଠିତ ଦେଶର ତୃତୀୟ ଆର୍ମି ଏୟାର ଡିଫେନ୍ସ କଲେଜରେ ପାଳିତ ହୋଇଯାଇଛି ରୌପ୍ୟ ଜୟନ୍ତୀ। ଏହି ଅବସରରେ ଆୟୋଜିତ ହୋଇଥିଲା ନୋ your army କାର୍ଯ୍ୟକ୍ରମ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଯୁଦ୍ଧକ୍ଷେତ୍ରର ଦୃଶ୍ୟ ନୁହେଁ, ବରଂ ଯୁଦ୍ଧ ଲାଗି ତାଲିମର ଦୃଶ୍ୟ। କେବଳ ଭାରତୀୟ ସେନା ନୁହନ୍ତି, ଏଠାରେ ତାଲିମ ନେଉଛନ୍ତି ଭୁଟାନ, ନେପାଳ, ମିଆଁମାର, ମୋଜାମ୍ବିକ୍ ଓ ରୁଆଣ୍ଡା ଆଦି ମିତ୍ର ରାଷ୍ଟ୍ର ସେନାଧିକାରୀ। 23 mm ଗନ୍ ହେଉ ବା L-70 gun, Shilka automatic gun ହେଉ ବା ଇଗ୍ଲା ମିସାଇଲ୍, ବିଭିନ୍ନ ଯୁଦ୍ଧାସ୍ତ୍ର ସମ୍ପର୍କରେ ବି ଦିଆଯାଉଛି ତାଲିମ। ଏ ହେଉଛି ବ୍ରହ୍ମପୁର ନିକଟସ୍ଥ ଗୋଳାବନ୍ଧର ଆର୍ମି ଏୟାର ଡିଫେନ୍ସ କଲେଜ। 25 ବର୍ଷ ତଳେ ପ୍ରତିଷ୍ଠିତ ଏହି କଲେଜରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୋ your army. ଭାରତୀୟ ସେନା ବ୍ୟବହାର କରୁଥିବା ବିଭିନ୍ନ ଯୁଦ୍ଧାସ୍ତ୍ର ସମ୍ପର୍କରେ ଏଥିରେ ସୂଚନା ଦିଆଯାଇଥିଲା। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଚାଳନା ଓ ସମରକଳା ପ୍ରଦର୍ଶନ ଦେଇଥିଲା ସ୍ୱତନ୍ତ୍ର ଅନୁଭୂତି।
ये अल्मा मतार है उन सब के लिए और जिसके बारे में अनफॉर्चुनेटली और फॉर्चुनेटली काफ़ी लोगों को आसपास की स्टेट्स में और उड़ीसा में नहीं मालूम। तो ये एक लिंक मनाना और बताना कि Army Air Defence not only World War II से बल्कि काफ़ी पहले से कॉम्बैट सपोर्ट आर्म के रोल पे अपना कार्रवाई कर रही है और देश की बुलंदियों में जाहिर है।
हमें भी कॉन्फिडेंस होता है यदि लोगों को ज़्यादा पता होगा कि इतनी अच्छी ट्रेनिंग है, और उससे क्या होगा, और अच्छे लोग आएंगे हमारे पास। इतनी अच्छी टेक्निकल इंस्टीट्यूट्स हैं आपके, IIT है, Indian Institute of Science Technology है यहाँ पे, तो उन वहाँ के अच्छे अच्छे स्टूडेंट्स आएंगे। हमें भी फ़ायदा होगा कि उनकी जो अच्छी उनकी रिसर्च हो रही है, नई इनोवेशन कर रहे हैं, हम अपने आप में अडॉप्ट करेंगे।
ସୂର୍ଯ୍ୟାସ୍ତ ପରେ ଆରମ୍ଭ ହୋଇଯାଇଥିଲା ଏୟାର ଫାଇଟିଂ ବା ଆକାଶ ମାର୍ଗରେ ଲକ୍ଷ୍ୟଭେଦ କାର୍ଯ୍ୟକ୍ରମ। ତାଲିମପ୍ରାପ୍ତ ଯବାନମାନେ ଆକାଶ ମାର୍ଗରେ କରିଥିଲେ ଲକ୍ଷ୍ୟଭେଦ। କଲେଜରୁ ପ୍ରତିବର୍ଷ ତାଲିମ ନେଇଥାନ୍ତି 2500 ଯବାନ। ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ଥିଲା ଏହି ପ୍ରଦର୍ଶନୀର ମୂଳ ଲକ୍ଷ୍ୟ।
करीब 2500 रिक्रूट्स निकलते हैं यहाँ से, 200 ऑफिसर करीब करीब ट्रेन करते हैं हम लोग, और मिडिल लेवल है, बीच के जो JCO जवान होते हैं जिनकी सर्विस 8 साल 10 साल हो, वो करीब 750 से 1000 तक ट्रेनिंग हम देते हैं। रडार के ऊपर देते हैं, आपने देखा होगा अलग टाइप के रडार्स हैं, फायर कंट्रोल रडार हैं, सर्वेलेंस रडार हैं, उनको मिसाइल के ऊपर ट्रेन करते हैं।
ରାଜ୍ୟ ତଥା ରାଜ୍ୟ ବାହାରର ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଥିଲା ଏହା ଏକ ଅପୂର୍ବ ସୁଯୋଗ।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେନାବାହିନୀ ପ୍ରତି ସାଧାରଣ ଲୋକଙ୍କର ଉତ୍ସର୍ଗୀକୃତ ମନୋଭାବ କିଭଳି ବଢ଼ିବ ଏବଂ ଦେଶମାତୃକା କିଭଳି ବଢ଼ିବ, ଏପରିକି ଯୁବପିଢ଼ି କିଭଳି ଭାବେ ସେନାବାହିନୀରେ ନିଜେ ଭର୍ତ୍ତି ହେବା ପାଇଁ ଉତ୍ସାହ ପ୍ରକଟ କରିବେ, ସେଥିନେଇ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଗଞ୍ଜାମ ଜିଲ୍ଲା ଗୋଳାବନ୍ଧସ୍ଥିତ ଆର୍ମି ଏଡ୍ କଲେଜ କ୍ୟାମ୍ପସରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଆରବ ଦେଶ ସମୂହକୁ ଯିବ ଓଡ଼ିଶା ଉତ୍ପାଦିତ କୃଷି ସାମଗ୍ରୀ। ତେଲ ଆମଦାନୀ ବଦଳରେ ବିଦେଶରେ ଓଡ଼ିଶା ଉତ୍ପାଦିତ କୃଷି ଓ ଅନ୍ୟ ସାମଗ୍ରୀର ବାଣିଜ୍ୟିକ ବଜାର ସୁଯୋଗ ସୃଷ୍ଟି କରାଯିବ। ଏହାଦ୍ୱାରା ଓଡ଼ିଶାର ଚାଷୀମାନେ ଲାଭବାନ ହେବା ସହିତ ରାଜ୍ୟରେ ଶିଳ୍ପର ଅଭିବୃଦ୍ଧି ହୋଇପାରିବ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାର ସ୍ଥିତି ସମୀକ୍ଷା ଅବସରରେ ଏକଥା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆରବ ଦେଶଗୁଡ଼ିକରୁ ଭାରତକୁ ପ୍ରାୟ 40 ମିଲିୟନ ଟନ୍ ଅଶୋଧିତ ତୈଳ ଆମଦାନୀ ହେଉଛି। ବଦଳରେ ଦେଶରେ ଉତ୍ପାଦିତ ବିଭିନ୍ନ ସାମଗ୍ରୀ ବିଦେଶ ଯିବାକୁ ସୁଯୋଗ ସୃଷ୍ଟି ପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଉର୍ଜା ଗଙ୍ଗା ଯୋଜନା ଅଧୀନରେ ରାଜ୍ୟର 30 ଜିଲ୍ଲାରୁ ପ୍ରାୟ 17ଟି ଜିଲ୍ଲା ଉପକୃତ ହେବେ। 17ଟି ଜିଲ୍ଲାକୁ ମୋଟ 9ଟି ଭୌଗୋଳିକ ଅଞ୍ଚଳରେ ବିଭକ୍ତ କରାଯାଇଥିବା ବେଳେ ଏବେ ସୁଦ୍ଧା 2ଟି ଭୌଗୋଳିକ ଅଞ୍ଚଳରେ ପାଇପଲାଇନ୍ କାମ ତ୍ୱରାନ୍ୱିତ ହୋଇଥିବା କହିଛନ୍ତି ଧର୍ମେନ୍ଦ୍ର।
9ଟି ଜିଏ ଓଡ଼ିଶାରେ ହେବ, ତା ଭିତରୁ 2ଟି ଜିଏର କାମ ଆରମ୍ଭ ହୋଇଗଲାଣି, କଟକ ଆଉ ଭୁବନେଶ୍ୱର। ତା ମାନେ ଖୋର୍ଦ୍ଧା ଜିଲ୍ଲା ଗୋଟିଏ ଜିଏ ଭୁବନେଶ୍ୱର ଆଧାରିତ, କଟକ ସହର ଆଧାରିତ କଟକ ଜିଲ୍ଲା ଗୋଟିଏ ଜିଏ, ବାକି ଆଉ ଗୁଡ଼ିଏ ଜିଲ୍ଲାକୁ ମୋଟ ବୋଧହୁଏ 17ଟି ଜିଲ୍ଲା, 30ଟିରୁ ଓଡ଼ିଶାର 17ଟି ଜିଲ୍ଲାରେ ପାଇପ୍ରେ ଗ୍ୟାସ୍ ପହଞ୍ଚିବ। ଆଉ 7ଟି ଜିଏ କଟକ ଭୁବନେଶ୍ୱରକୁ ଛାଡ଼ିକି ହେଉଛି।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।